ଶୀର୍ଷରେ ଭାରତ। ହଁ ଆଜ୍ଞା, ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ 2023ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ମାଡ଼ ଦେଇ ପଏଣ୍ଟ ଟେବୁଲ ଶୀର୍ଷରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପରେ ମୋଟ 12ଟି ମ୍ୟାଚ୍ ଶେଷ ହୋଇଛି। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ହାଇ ପ୍ରୋଫାଇଲ୍ ଭାରତ ପାକିସ୍ତାନ ମ୍ୟାଚ୍ରେ ବାଜି ମାରି ନେଇଛି ଟିମ୍ ଇଣ୍ଡିଆ। ବିଶ୍ୱକପରେ ପାକିସ୍ତାନକୁ ଅଷ୍ଟମ ଥର ପରାସ୍ତ କରି 8-0 ମିଶନକୁ ବଜାୟ ରଖିଛି ଭାରତ। 7 ୱିକେଟରେ ପାକିସ୍ତାନକୁ ମାଡ଼ ଦେବା ସହିତ ଚଳିତ ବିଶ୍ୱକପରେ ହ୍ୟାଟ୍ରିକ୍ ବିଜୟ ସହ ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ। ଚଳିତ ବିଶ୍ୱକପରେ 13ତମ ସଂସ୍କରଣର ଭାରତ ଏଯାବତ ଅପରାଜେୟ ରହିଛି। ମୋଟ ତିନିଟି ମ୍ୟାଚ୍ ଖେଳି ବିଜୟ ଧାରା ବଜାୟ ରଖିଛି। ବିଶ୍ୱକପ୍ ତୃତୀୟ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ଐତିହାସିକ ବିଜୟ ହାସଲ କରି ଦଳ 6 ପଏଣ୍ଟ ସହ ପଏଣ୍ଟ ଟେବୁଲ ଶୀର୍ଷରେ ପହଞ୍ଚିଛି। ଦକ୍ଷିଣ ଆଫ୍ରିକାକୁ ପଛରେ ପକାଇ ଟପରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ତୃତୀୟ ସ୍ଥାନରେ ଥିବା ଭାରତ ଏବେ ପ୍ରଥମ ସ୍ଥାନରେ ରହିଛି। ଦଳର ରନ୍ ରେଟ୍ 1.821 ରହିଛି। ଭାରତ ପରେ ଦ୍ୱିତୀୟ ସ୍ଥାନରେ 6 ପଏଣ୍ଟ ପାଇ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଓ 4 ପଏଣ୍ଟ ସହ ଦକ୍ଷିଣ ଆଫ୍ରିକା ତୃତୀୟ ସ୍ଥାନରେ ରହିଛି। ଏହା ପଛକୁ ଚତୁର୍ଥ ସ୍ଥାନରେ ପାକିସ୍ତାନ ଓ ଆଫଗାନିସ୍ତାନ ଶେଷରେ ରହିଛି। ପ୍ରକାଶ ଥାଉ କି, ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପର 12ତମ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା। ଏଥିରେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ପ୍ରଥମ ବ୍ୟାଟିଂ କରି ପାକିସ୍ତାନ 191 ରନରେ ଅଲ୍ ଆଉଟ୍ ହୋଇଥିଲେ। ଭାରତୀୟ ବୋଲରଙ୍କ ଘାତକ ବୋଲିଂରେ ଧରାଶାୟୀ ହୋଇଥିଲା ବାବର ବାହିନୀ। 192 ରନ୍ ବିଜୟ ଲକ୍ଷ୍ୟ ନେଇ ପାଳି ଆରମ୍ଭ କରିଥିବା ଭାରତ 30 ଓଭରରେ ଲକ୍ଷ୍ୟ ହାସଲ କରି ନେଇଥିଲା। 7 ୱିକେଟରେ ବାଜି ମାରି ନେଇଥିଲା ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତ ଶର୍ମା ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିଲେ। ଜସପ୍ରୀତ ବୁମରା ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। ଆସନ୍ତା 19 ତାରିଖରେ ଭାରତ ଓ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଖେଳାଯିବ। ନମସ୍କାର, ଏମ୍ କେ ଓଡ଼ିଶା ଟିଭି।